जो नाघहि शत जोजन सागर, करहि सो राम काज मति आगर। मोहि बिलोकि धरहु मन धीरा, राम कृपा कस भयउ शरीरा। पापियु काकर नाम सुमिरहि, अति अपार भव सागर तरहि। तासु दूत तुम तजि गदराई, राम हृदय धरि करहु उपाई। अस कहि गरुड़ गिद्ध जब गयउ, तिनके मन अति विस्मय भयउ। निज निज बल सब काहू भाषा, पार जाय कर संशय राखा। जरठ भयउ अब कहइ रिछेसा, नहि तन रहा प्रथम प्रथम बल लेसा। जबहि त्रिविक्रम भय खरारी, तब मैं तरुण रहेउ बल भारी। बलि बाधत प्रभु बाढ़ेउ, सो तुन बरनि न जाई। उभय घर मह दीन्हि सात प्रदक्षिण धाई। अंगद कहइ जाउ मैं पारा, जिय संशय कछु फिरति बारा। जाम्बवंत कह तुम सब लायक, पठिय किमि सबहि कर नायक। कहै रघुपति सुनु हनुमाना, काचु साधि रहे बलवाना। पवन तनय बल पवन समाना, बुद्धि विवेक विज्ञान निधाना। कवन सो काज कठिन जग माही, जो नहीं होय तात तुम पाही। राम काज लगी तब अवतारा, सुनतहि भयउ पर्वताकारा। कनक बरन तन तेज विराज, मानहु अपुर गिरि न कर राज। सिंहनाद करि बारहि बार, लीन्हि नागहु जलनिधि खर। सहित सहाय रावणहि मारी, आनहु हिया त्रिकूट उपारी। जामवंत मैं पूछूं तोहि, उचित सिखावन दीजौ मोहि। एतना करहु तात तुम जाई, सीतहि देखि कहु सुधि आई। तब निज भुज बल राजीव नैना, कौतुक लागि संग कपिसेना। कपिसेन संग संघारी निशिचर, राम सीतहि अनिहे। तिलक पावन सुजस सुरमुनि, नारद आदि बखानिहे। जो सुनत गावत कहत समुझत, परम पद नर पावई। रघुबर पद पाथज मधुकर दास तुलसी गावही। भव भेषज रघुनाथ जसु सुनई जे नर अरु नारी। तिनकर सकल मनोरथ सिद्ध करहि त्रिशिरारी। नीलोत्पलदल श्याम काम कोटि शोभा अधिक। सुनिय तासु गुणग्राम जासु नाम अघ अघ खग बन पदिक। नाम अघ खग पदिक, अघ खग पदिक। ଇତି ଶ୍ରୀମଦ୍ ରାମଚରିତମାନସେ ସକଳ କଳିକଳୁଷ ବିଧ୍ୱଂସନେ ଚତୁର୍ଥ ସୋପାନ ସମାପ୍ତଃ। ଯିଏ 100 ଯୋଜନ ଅର୍ଥାତ୍ 400 କୋଶ ସମୁଦ୍ର ଲଙ୍ଘି ପାରିବା ସଙ୍ଗେ ସଙ୍ଗେ ବୁଦ୍ଧିମାନ ହୋଇଥିବ, ସେ ହିଁ ଶ୍ରୀରାମଙ୍କ କାର୍ଯ୍ୟ କରିପାରିବ। ନିରାଶ ହୁଅ ନାହିଁ। ମୋତେ ଦେଖି ମନରେ ଧୈର୍ଯ୍ୟ ଧର। ଦେଖ, ଶ୍ରୀରାମଙ୍କ କୃପାରୁ ଦେଖୁ ଦେଖୁ ମୋର ଶରୀର କିପରି ସୁନ୍ଦର ସୁନ୍ଦର ଦେଖାଗଲାଣି। ବିନା ଡେଣାରେ ଅସୁନ୍ଦର ଦେଖାଯାଉଥିଲି। ଏବେ ଡେଣା କଅଁଳି ଯିବାରୁ ସୁନ୍ଦର ସୁନ୍ଦର ହୋଇଗଲିଣି। ଯାହାଙ୍କର ନାମ ସ୍ମରଣ କରି ପାପୀ ମଧ୍ୟ ଭବସାଗର ତରିଯାଆନ୍ତି, ତୁମେମାନେ ହେଉଛ ତାଙ୍କର ଦୂତ। ତେଣୁ କାପୁରୁଷତା ଛାଡ଼ିଦିଅ। ଶ୍ରୀରାମଙ୍କୁ ହୃଦୟରେ ଧାରଣ କରି ଉପାୟ ଚିନ୍ତା କର। କାକଭୂଷୁଣ୍ଡି କହିଲେ, ହେ ଗରୁଡ଼! ଏପରି କହି ଗୃଧ୍ର ସମ୍ପାତି ଚାଲିଯିବା ପରେ ବାନରମାନଙ୍କ ମନରେ ବିସ୍ମୟ ଜାତ ହେଲା। ପ୍ରତ୍ୟେକ ବାନର ନିଜ ନିଜର ବଳ ବିଷୟରେ କହିବାକୁ ଲାଗିଲେ। ମାତ୍ର ସମୁଦ୍ର ପାର ହେବାରେ ସମସ୍ତେ ନିଜ ନିଜର ସନ୍ଦେହ ପ୍ରକାଶ କଲେ। ଭଲ୍ଲୁକ ରାଜା ଜାମ୍ବବାନ କହିଲେ, ମୁଁ ତ ଏବେ ବୁଢ଼ା ହୋଇଗଲିଣି। ଦେହରେ ଆଉ ଆଗ ପରି ଟିକିଏ ବି ବଳ ନାହିଁ। ଖରାରି ଅର୍ଥାତ୍ ଖରର ଶତ୍ରୁ ଶ୍ରୀରାମ ଯେତେବେଳେ ବାମନ ଅବତାର ହୋଇଥିଲେ, ସେତେବେଳେ ମୁଁ ଯୁବକ ଥିଲି। ମୋ ଦେହରେ ଖୁବ୍ ବଳ ଥିଲା। ବଳିଙ୍କୁ ବାନ୍ଧିବା ସମୟରେ ପ୍ରଭୁ ଏତେ ବଢ଼ିଗଲେ ଯେ ସେ ବିରାଟ ଶରୀର ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ମୁଁ ଏପରି ବେଗରେ ଦୌଡ଼ିଲି ଯେ ମାତ୍ର 2 ଘଡ଼ି ମଧ୍ୟରେ ସେପରି ବିରାଟ ଶରୀରକୁ ମଧ୍ୟ ମୁଁ 7 ଥର ପରିକ୍ରମା କରିଦେଇଥିଲି। ଅଙ୍ଗଦ କହିଲେ, ମୁଁ ସମୁଦ୍ର ଲଙ୍ଘନ କରିଯିବି ସତ, କିନ୍ତୁ ଫେରିପାରିବି କି ନାହିଁ ସନ୍ଦେହ। ଜାମ୍ବବାନ କହିଲେ, ତୁମେ ସବୁ ଦୃଷ୍ଟିରୁ ଯୋଗ୍ୟ, କିନ୍ତୁ ତୁମେ ହେଉଛ ଆମ ସମସ୍ତଙ୍କର ନେତା। ତେଣୁ ତୁମକୁ କିପରି ପଠାଯାଇପାରିବ? ତାପରେ ଭଲ୍ଲୁକ ରାଜା ଜାମ୍ବବାନ ହନୁମାନଙ୍କୁ କହିଲେ, ହେ ହନୁମାନ, ହେ ବଳବାନ, ତୁମେ କିଛି କିଛି ନ କହି ଚୁପ୍ ହୋଇ ବସିଛ କାହିଁକି? ତୁମେ ପବନ କୁମାର, ବଳରେ ତୁମେ ଠିକ୍ ପବନ ପରି। ତୁମେ ହେଉଛ ବୁଦ୍ଧି, ବିବେକ ଓ ବିଜ୍ଞାନର ଭଣ୍ଡାର। ହେ ବତ୍ସ, ଜଗତରେ ଏପରି କେଉଁ କଠିନ କାର୍ଯ୍ୟ ଅଛି ଯାହାକି ତୁମେ କରି ନପାରିବ? ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ହିଁ ତ ତୁମେ ଅବତାର ନେଇଛ। ଏହା ଶୁଣିବା କ୍ଷଣି ହନୁମାନ ପର୍ବତ ପରି ବିଶାଳକାୟ ବିଶାଳକାୟ ହୋଇଗଲେ। ତାଙ୍କର ସୁବର୍ଣ୍ଣ ପରି ଅଙ୍ଗକାନ୍ତି ଓ ତେଜମୟ ଶରୀର ଦେଖି ମନେ ହେଲା, ଏ ପର୍ବତରାଜ ଦ୍ୱିତୀୟ ସୁମେରୁ କି? ହନୁମାନ ବାରମ୍ବାର ସିଂହନାଦ କରି କହିଲେ, ମୁଁ ଏହି ଲବଣ ସମୁଦ୍ରକୁ ଖେଳିଲା ପରି ଅକ୍ଳେଶରେ ଲଙ୍ଘନ କରିଯାଇପାରିବି ଏବଂ ରାବଣକୁ ତା'ର ସହାୟକମାନଙ୍କ ସହିତ ସଂହାର କରି ତ୍ରିକୂଟ ପର୍ବତକୁ ଉପାଡ଼ି ଏଠାକୁ ନେଇ ଆସିପାରିବି। ହେ ଜାମ୍ବବାନ, ମୁଁ ତୁମକୁ ପଚାରୁଛି, କ'ଣ କରିବାକୁ ହେବ ତୁମେ ମୋତେ କୁହ। ଜାମ୍ବବାନ କହିଲେ, ହେ ବତ୍ସ, କେବଳ ଏତିକି କର, ତୁମେ ଯାଇ ସୀତାଙ୍କୁ ଦେଖି ଆସି ପ୍ରଭୁଙ୍କୁ ତାଙ୍କର ସମାଚାର ଦିଅ। ତାପରେ କମଳନୟନ ଶ୍ରୀରାମ ନିଜ ବାହୁ ବଳରେ ରାକ୍ଷସମାନଙ୍କୁ ସଂହାର କରି ସୀତାଙ୍କୁ ନେଇ ଆସିବେ। କେବଳ ଲୀଳା ନିମନ୍ତେ ହିଁ ସେ ସାଥିରେ ବାନର ସେନା ନେବେ। ବାନର ସେନାକୁ ସାଥିରେ ନେଇ ରାକ୍ଷସମାନଙ୍କୁ ସଂହାର କରି ଶ୍ରୀରାମ ସୀତାଙ୍କୁ ନେଇ ଆସିବେ। ଦେବତା ଓ ନାରଦାଦି ମୁନିଗଣ ଭଗବାନଙ୍କର ତିଳକ ଭାବିନେଇ ସେହି ସୁନ୍ଦର ଯଶ କୀର୍ତ୍ତନ କରିବେ, ଯାହା ଶ୍ରବଣ, ବର୍ଣ୍ଣନ, ଗାନ ଓ ହୃଦୟଙ୍ଗମ କରି ମନୁଷ୍ୟମାନେ ପରମପଦ ଲାଭ କରିବେ। ଶ୍ରୀ ରଘୁବୀରଙ୍କ ଚରଣ କମଳର ମଧୁକର ଅର୍ଥାତ୍ ଭ୍ରମର ତୁଳସୀ ଦାସ ସେହି ଯଶ ହିଁ ଗାନ କରୁଛି। ଶ୍ରୀରାମଙ୍କ ଯଶ ହେଉଛି ଭବ ରୋଗ ଅର୍ଥାତ୍ ଜନ୍ମ ମରଣର ଅବ୍ୟର୍ଥ ଔଷଧ। ଯେଉଁ ନରନାରୀ ଏହା ଶ୍ରବଣ କରିବେ, ତ୍ରିଶିରାର ଶତ୍ରୁ ଶ୍ରୀରାମ ତାଙ୍କର ସକଳ ମନୋରଥ ପୂର୍ଣ୍ଣ କରିଦେବେ। ଯାହାଙ୍କର ତନୁ ନୀଳକମଳ ସମ ଶ୍ୟାମଳ, ଶୋଭା କୋଟି କାମଦେବଙ୍କଠାରୁ ମଧ୍ୟ ଅଧିକ ସୁନ୍ଦର ଏବଂ ନାମ ପାପରୂପୀ ପକ୍ଷୀମାନଙ୍କୁ ବଧ କରିବାରେ ବ୍ୟାଧ ସମାନ,